କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ସ୍ଥିତ ଭମରମାଲ ମାଝୀପଡ଼ା ଠାରେ ମାର୍ଗଶିର ମାଣବସା ଗୁରୁବାର ମହାଲକ୍ଷ୍ମୀ ପୂଜା 6 ଡିସେମ୍ବର 2022 ରିଖ ମଙ୍ଗଳବାର ଠାରୁ 9 ଡିସେମ୍ବର 2022 ରିଖ ଶୁକ୍ରବାର ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହୋଇଯାଇଛି। 6 ଡିସେମ୍ବର 2022 ରିଖ ମଙ୍ଗଳବାର ଅପରାହ୍ନ 4 ଘଣ୍ଟିକା ସମୟରେ ନିକଟସ୍ଥ ଦେହେରନ ନଦୀରୁ ଭମରମାଲ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଭକ୍ତମାନେ ଏକତ୍ରିତ ହୋଇ ଘଣ୍ଟ, ଶଙ୍ଖ, ହରିବୋଳ, ହୁଳହୁଳି ଓ ସଂକୀର୍ତ୍ତନର ତାଲେ ତାଲେ ମହାକଳସ ଯାତ୍ରା ସହିତ ଅଧିବାସ କର୍ମ ଓ ସର୍ବଦେବାଦେବୀଙ୍କ ଆବାହନ ସହିତ ପୂଜା ଅର୍ଚ୍ଚନା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମହାଲକ୍ଷ୍ମୀ ପୂଜା କର୍ତ୍ତା ଭାବରେ କୁବେର ମାଝୀ ଓ ତାଙ୍କ ଧର୍ମପତ୍ନୀ ଲୋଚନା ମାଝୀ ଦାୟିତ୍ୱ ନିର୍ବାହ କରିଥିଲେ। ମହାଲକ୍ଷ୍ମୀ କମିଟିର ଦାୟିତ୍ୱ ଭାବରେ ମେଘନାଥ ମାଝୀ, ଗୁଣସାଗର ମାଝୀ, ତୁଳଚନ୍ଦ୍ର ମାଝୀ, ଉତ୍ତମ କୁମାର ମାଝୀ, ସଞ୍ଜୟ ମାଝୀ, ଯୋଗସାୟ ମାଝୀ, ଉଦ୍ଧବ ମାଝୀ, ଶ୍ୟାମ ମାଝୀଙ୍କ ନେତୃତ୍ୱରେ ପୂଜା କାର୍ଯ୍ୟ ପରିଚାଳିତ ହୋଇଥିଲା। ପୂଜକ ନିରଞ୍ଜନ କରଙ୍କ ମହାଲକ୍ଷ୍ମୀଙ୍କ ପୂଜା ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟକୁ ଆଗେଇ ନେଇଥିଲେ। ମହାଲକ୍ଷ୍ମୀ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ସହ ଗ୍ରାମବାସୀଙ୍କ ସହଯୋଗରେ ପୂଜା କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। 9 ଡିସେମ୍ବର 2022 ଶୁକ୍ରବାର ଦିନ ପୂର୍ଣ୍ଣାହୁତି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ଶେଷ ରଜନୀରେ ମଞ୍ଚସ୍ଥ ହୋଇଥିବା ନାଟକ ସୁନ୍ଦରୀ ସ୍ୱର୍ଣ୍ଣର ଅପହରଣ ପ୍ରଳମ୍ବା ଦୈତ୍ୟର ବନ୍ଦୀ ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ନାଟକର ଲେଖକ, ନିର୍ଦ୍ଦେଶକ ଓ ସଂଯୋଜକ ଅଶ୍ୱିନୀ କୁମାର ସାହୁ, ଭମରମାଲ। ରୂପସଜା ଦଶରଥ ମାଝୀ, ସାଜସଜା ମହାଲକ୍ଷ୍ମୀ ପୂଜା କମିଟି, ଅର୍ଥପାଣ୍ଠି ପୂଜା କମିଟି ଓ କଳାକାର ବୃନ୍ଦ, ସହଯୋଗୀ ମହାଲକ୍ଷ୍ମୀ ପୂଜା କମିଟି। ଅଭିନୟର ମୁଖ୍ୟ ଭୂମିକାରେ ଘରଘରାସୁର ଅଭିନୟରେ ଅଚ୍ୟୁତ ସାହୁ, ପ୍ରଳମ୍ବାସୁର ଅଭିନୟରେ ସୁଭାଷ ହେର୍ନା, ଭୀମସେନ ଅଭିନୟରେ ଉମା ହେର୍ନା, ଦେବର୍ଷି ନାରଦ ଅଭିନୟରେ ଅମରେଶ ସାହୁ, ନାଗାର୍ଜୁନ ଅଭିନୟରେ ତେଜରାଜ ମାଝୀ, ରାଜକୁମାରୀ ସ୍ୱର୍ଣ୍ଣଲତା ଅଭିନୟରେ ବିପିନ ସାହୁ, ବୀରଭଦ୍ର ଅଭିନୟରେ କୈଳାସ ମାଝୀ, ସେନାପତି ଅଭିନୟରେ ଦେବ ହେର୍ନା ସମେତ ସମସ୍ତ ଅଭିନୟ କଳାକାର ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲେ। ଗ୍ରାମ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଉପସ୍ଥିତ ରହି ମନୋରଞ୍ଜନ ସକାଶେ ମଞ୍ଚସ୍ଥ ହେଉଥିବା ନାଟକକୁ ଉପଭୋଗ କରିଥିଲେ। ସେହିପରି ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ organ master Radheshyam Sahu, pad master Hemsagar Sahu, ଢୋଲକ ବାଦ୍ୟରେ Narendra Majhi, sound set Santoshini tent house Palam, ନାଟକ ସଭାପତି ବସନ୍ତ ମାଝୀ, ସମ୍ପାଦକ ନାଛୁର ସାହୁଙ୍କ ସମେତ ଭମରମାଲ ଗ୍ରାମବାସୀ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପନ ହୋଇଥିଲା।
ପିଲା ଛୁଆର ବୁଆ ହେନି ନ, ବୁଢ଼ା ନାଇଁ ହେନି ନ।
ବୁଡ଼ର ବାଲ ନେବ, ବୁଡ଼ର ବାଲ ନେବ ତ।
କହିଦିଅନ୍ତୁ ନା ତମ ବହିନୀକେ।
ପିଲା ଅଛି ବୋଲବୁ।
କାକେ ରେ, କାକେ ରେ, କାକେ ରେ ତେଜ କେ?
ନାଇଁ, ସେ ସୁଭାଷ ଗୁଣ୍ଡା। ଲାଇଟ୍ ଦେ, ଲାଇଟ୍ ଲାଇଟ୍ ଦେ ରେ।
ଆଚ୍ଛା, କରୁଛେ ବୋ।
କେନ୍ଟା
ମେଚା କେନ୍ତା ଲଗେଇଛୁ କେ?
ସେ ଗୋଟେ ମେଡଲ ମାରିବ। ଗୁଣ୍ଡା, ପୁରା ଗୁଣ୍ଡା ବୋଲବେ ବସ୍।
ଡ୍ରେସ୍ ମାନେ କେନ୍ ଆଣିଛୁ ରେ?
କିଣି ଆଣିଲେ ଏଥର 26,000 ଟଙ୍କା ଡ୍ରେସ୍ ବନାଇଛେ।
ବା କେନ ସେ ଚାଦର ଗୁଟେ ପିନ୍ଧିଛେ, ଖୁଲସି ରେ। ଏ ଚାଦର ପିନ୍ଧିଛେ, ଖୁଲସି।
ଘିଚିକରି।
କେହି ଏ ଅରଣ୍ୟ ମଧ୍ୟରେ ଚିତ୍କାର କରୁଛି? ବୋଧହୁଏ ମତେ ନାରୀ କଣ୍ଠ ପରି ଶୋଭା ଯାଉଛି।
ଚା ଚା ମେ ମାନେ କରବୋ।
ହେଲେ ବ୍ୟାଟେରୀ ବି କମିଲା ରେ। ଦେଖୁଛେ।
କାହିଁ ଗଲା ସେଇ ସେନାପତି ମୋର
ଯିମି ମୋ ପାଖେ।
ନାଇଁ ନା, ଥାଉ ନା, ଥାଉ
ଜୟବିଜୟ?
କେନ୍ ବ୍ୟାଟେରୀ ଅଛି ରେ?
ଥାଉ ଥାଉ ଥାଉ।
ତାଙ୍କ ସହିତ
ବେଟି ଗୋଟେ ସରବା ବେଡ଼ା ଲୋକର ଭଳିଆ ଟିକେ।
ଏଇ ଝିଅକୁ।
ନେଇ ଘିନବା ହେଟା।
ହେ କଲେ ସେତେ ହେବା ନା।
ହଁ।
ପାଏନ୍ କେନେ ରଖଲ ରେ? ଏ ନାଇଁ ଛେ।
ଆସଇ ସେ ଭୀମସେନ ପବନ ନନ୍ଦନ, ଆସଇ ସେ ଭୀମସେନ।
ରହ ରହ, ଏପରି ସଂଗ୍ରାମ ଚଳାଇଛ କାହିଁକି? ତୁମର ଭଳି ବୀରମାନେ ଯଦି ନିଜ ନିଜ ଭିତରେ ସଂଗ୍ରାମ ଚଳେଇବ, ତେବେ ମୋର ଏହି ସୃଷ୍ଟି ରହିବ କିପରି? କହ କହ, ଏଥିର କାରଣ କଣ?
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।